ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଗୁରୁବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, କିନ୍ତୁ ଦିନ 2:29 ପର୍ଯ୍ୟନ୍ତ ରହିବେ, ତାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ପଞ୍ଚମୀ, 11ଟା ପରେ ହେବ ଷଷ୍ଠୀ, ପିତୃପକ୍ଷର ଷଷ୍ଠୀ ଶ୍ରାଦ୍ଧ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସକାଳ 8:05 ପର୍ଯ୍ୟନ୍ତ, ତାପରେ ଆସିଯିବେ କୃତିକା ମେଷକୁ। 1:12ରୁ 2:43 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:28ରୁ 12:54 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଦିନ 11ଟା ପର୍ଯ୍ୟନ୍ତ ଖାଇବେ ନାହିଁ। 11ଟା ପରେ ଲିମ୍ବ ପ୍ରତି ସାବଧାନ ରହିବେ, ନ ଖାଇବାଟା ସ୍ୱାସ୍ଥ୍ୟ ପାଇଁ ଭଲ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଦିନ 2:29 ପର୍ଯ୍ୟନ୍ତ ଅଛି ଘାତଚନ୍ଦ୍ର, ତାପରେ ବିଛା ରାଶିର ଆସିବ ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 2:29 ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କିଛି ମନ ଭିତରେ ନେଗେଟିଭ ଚିନ୍ତାଧାରା ଆସିବ, ଜିଦ୍ଦି ବଢ଼ିବ, ଅନ୍ନେସେସରି କାର୍ଯ୍ୟରେ ଆପଣ ହସ୍ତକ୍ଷେପ କରିବେ, ଅର୍ଥ କିଛି ସେ ଦିଗରେ ଖର୍ଚ୍ଚ ହେବ। ଯେଉଁଠି ଆଦୌ ଖର୍ଚ୍ଚ କରିବାର ନାହିଁ ସେ ଜାଗାରୁ ବହୁତ ଅଧିକ ପେନାଲ୍ଟି କିଛି ଦେବାକୁ ଆପଣଙ୍କୁ ପଡ଼ିପାରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଚିନ୍ତାରେ ପରିବର୍ତ୍ତନ ଆସିବ, ଜିଦ୍ଦି ବହୁତ ବଢ଼ିବ, ବିବାଦ କିଛି ଦେଖା ଦେଇପାରେ, ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖା ଦେଇପାରେ। ଆଦୌ ଖୁସି ରହିବେ ନାହିଁ। ସବୁ ଜିନିଷ ଯେମିତି ଆପଣଙ୍କୁ କୌଣସି ଜିନିଷର ଗୋଟେ କମି ରହିଗଲା କି ବହୁତ ଜିନିଷ ଆପଣ ପାଇବେ, କିନ୍ତୁ ତା ଭିତରେ ଆପଣ ସବୁବେଳେ କମି ଜିନିଷକୁ ଅନୁଭବ କରିବେ। ସେକେଣ୍ଡ ହାଫ୍ରେ ଅତି ପ୍ରିୟ ଜିନିଷ ଆପଣଙ୍କର ଆଖି ଆଗରୁ ଚାଲିଯିବାର ସମ୍ଭାବନା ବହୁତ ରହିଛି। ବାଣୀ ବହୁତ କଡ଼ା ରହିବ, ଲାଇଫ୍ ପାର୍ଟନରଙ୍କ ପ୍ରତି କିଛି ସମସ୍ୟା ଦେଖାଦେଇପାରେ। ପେଟର ସମସ୍ୟା ଭଲ ହେଇଯିବ, କର୍ମକ୍ଷେତ୍ର ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ବାଣୀ ଏବଂ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଯଦି ଆସିବ ତେବେ ଦିନ ଆପଣଙ୍କ ପାଇଁ ଭଲ ହୋଇଯିବ। କିନ୍ତୁ ବେଳେବେଳେ ସତ୍ୟ କହିବା ନିହାତି ଜରୁରୀ। ଆଜି ଆପଣ ସତ୍ୟ ସହିତ ରହିବେ, ସତ୍ୟକୁ ନେଇ ଅପ୍ରିୟତା ଆସିବ। ଯେଉଁ ଜାଗାରେ ଆପଣ ପୁରା ସତ୍ୟ କଥା କହିବେ ସେ ଜାଗାରେ ତ ବିରୋଧ କରାଯାଏ। ଆଜି ସେଇଭଳି କିଛି ଘଟଣାକୁ ଆପଣ ଆଜି ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି ଖର୍ଚ୍ଚ ରହିଛି, ମାନସମ୍ମାନର ହାନି ରହିଛି, ଅପବ୍ୟୟ ରହିଛି, ଚୋରି ହେବାର ସମ୍ଭାବନା ରହିଛି, କୌଣସି ଜିନିଷ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ମନସ୍ତାପ ଭିତରେ ରହିବେ, କିଛି ସମସ୍ୟା ଆପଣଙ୍କର ଦେଖାଦେବ, କିନ୍ତୁ ସେକେଣ୍ଡ ହାଫ୍ରେ ଏହାର କିଛି ପରିବର୍ତ୍ତନ ଆସିବ। ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଏହା ହେବ। ଅର୍ଥ ଆପଣଙ୍କ ପାଖକୁ ବହୁତ ଭଲ ଆସିବ, ବିଜନେସ୍ ଆପଣ ବହୁତ ଭଲ କରିବେ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଖୁସି ଆସିବ, ଆଉ ଲଟେରୀ ଲାଗିପାରେ ଆପଣଙ୍କର। କୌଣସି ଜାଗାରେ ଆପଣ ଅର୍ଥ ଦେଇଥିଲେ ସେଥିରୁ ଡବଲ ଟ୍ରିପୁଲ ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଅର୍ଥ ଆସିବ। ଭାଗ୍ୟ ଆପଣଙ୍କ ସହିତ ରହିବ। ହଜିଥିବା କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବା ଆପଣ ଯେଉଁ ଜିନିଷକୁ ଲସ୍ କରିଥିବେ ତାର ରିକଭରି ମଧ୍ୟ ଆପଣଙ୍କର ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଧନ ଆପଣଙ୍କ ପାଖକୁ ଆସିବ, ମନରେ ଚଞ୍ଚଳତା ବଢ଼ିବ, ଖୁସି ଆସିବ, କୌଣସି ଜୁଏଲାରୀ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, କୌଣସି କପଡ଼ା ବା ଆପଣଙ୍କର କୌଣସି ଘର ସାଜସଜା ଜିନିଷ ଆପଣ କୌଣସି ଅର୍ଡ଼ର ଦେଇପାରନ୍ତି ବା ଘରକୁ ଆସିପାରେ, ଏସବୁ କିଛି କରିବେ। ସେକେଣ୍ଡ ହାଫ୍ରେ ଅତି ଭଲ ପାଉଥିବା କୌଣସି ଜିନିଷ, ସେଟା ଜୁଏଲାରୀ ହଉ, ଶାଢ଼ୀ ହଉ, ଘରର ଜିନିଷ ହଉ, ହାତରୁ ପଡ଼ି ନଷ୍ଟ ହେଇଯାଇପାରେ ବା ଆପଣଙ୍କର ସେ ଜିନିଷ ଉପରେ ଥିବା ହକ୍କୁ ଆଉ କିଏ ଛଡ଼େଇକି ନେଇଯାଇଥାଉ।
କୌଣସି ଜିନିଷ ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ଲସ୍ ରହିବ। କୌଣସି ଜିନିଷ ଭାଙ୍ଗିଯିବା, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟର ବ୍ୟସ୍ତତା ବହୁତ ବଢ଼ି ରହିବ। ସକାଳୁ ସକାଳୁ ଆପଣଙ୍କୁ ସମୟ ହେବ ନାହିଁ। କଥାରେ ଅଛି, ନିଶ୍ୱାସ ମାରିବାକୁ ସମୟ ନାହିଁ, ସେଇଭଳିଆ ସମୟ ଆସିବ ଆପଣଙ୍କ ପାଇଁ। ବହୁତ କାର୍ଯ୍ୟରେ ବିଜି ରହିବେ। ଗୋଟିଏ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ କାର୍ଯ୍ୟ ଭାର ଏତେ ବଢ଼ିଯିବ, ଗୋଟେ ସରିନଥିବ ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ତ ଏହିଭଳି ଭାବରେ ଫାର୍ଷ୍ଟ ହାଫ୍ ଆପଣଙ୍କର ବିତିଯିବ। ପ୍ରମୋସନର କିଛି ଆଭାସ ଆପଣଙ୍କ ପାଖରେ ପହଞ୍ଚିପାରେ। କିଛି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ମନ ବହୁତ ଖୁସି ରହିବ। ଅନେକ ବାଦ ବିବାଦ କର୍ମକ୍ଷେତ୍ରରେ ଲାଗି ରହିଥିଲେ ତାହା ଦୂର ହୋଇଯିବ। ଉତ୍ତମ ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। କର୍ପୋରେଟ ସେକ୍ଟରରେ ଜବ୍ କରିଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ନୂତନ କାର୍ଯ୍ୟ ଆପଣ କରିବେ। କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସା ମିଳିବା ସହିତ କିଛି ଗୋଟେ ଲିଙ୍କ ବାହାରିଯିବ ଆଉ ଏକ କାର୍ଯ୍ୟ ପାଇଁ। ଅଚାନକ ଭାବରେ କିଛି ପ୍ରମୋସନର ସୁଯୋଗ ଆସିପାରେ ବା ଆପଣ ଯେଉଁ କାର୍ଯ୍ୟକୁ ଆଦୌ ଭାବିନଥିଲେ, ଆଦୌ ଚିନ୍ତା କରିନଥିଲେ କି ଏଇ ସଫଳତା ଆପଣଙ୍କ ପାଖରେ ପହଞ୍ଚିବ, ସେଇ ସଫଳତାକୁ ଆପଣ ସେକେଣ୍ଡ ହାଫ୍ରେ ଟଚ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ପରିବର୍ତ୍ତନରେ ପିତା ଆପଣଙ୍କୁ ବହୁତ ସାହାଯ୍ୟ କରିବେ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ମାନସିକ କଷ୍ଟ ବା ଆପଣ ଯଦି କୌଣସି ମାନସିକ ସ୍ତରରେ ଅଛନ୍ତି, କଷ୍ଟ ପାଉଛନ୍ତି ଏବଂ ଲଗାତାର ବହୁତ ଦିନ ହେଲା ଆପଣ ମେଡ଼ିସିନ ନେଉଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜାଗାକୁ ଆପଣ କୌଣସି ଧର୍ମସ୍ଥାନକୁ ବୁଲିବାକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରେ। କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅଟକିଥିଲା କାର୍ଯ୍ୟ, ସେ ପେପର ୱାର୍କ କିଛି ଥିଲା, ତାକୁ ନେଇ ଆପଣ କାର୍ଯ୍ୟ କରିବେ। ମାଙ୍କ ସହିତ ଆଜି ବହୁତ ସମୟ କାଟିବେ। ଖୁସି ଆଜି ବହୁତ ମିଳିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ରହିଛି, କିନ୍ତୁ ଠକାମିର ଶିକାର ହେଇପାରନ୍ତି। ତେଣୁ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ ତ ଆପଣଙ୍କୁ କୌଣସି ଠକାମିର ଶିକାର ହେବେ ନାହିଁ, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ କିଛି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍କୁ ପୁରା ଜଗିକି ଚଳିବେ। ମନ କଷ୍ଟ ରହିବ, ମନରେ ସନ୍ଦେହ ବଢ଼ିବ, ପାରିବାରିକ ଅଶାନ୍ତି ଦେଖାଦେବ, ବିଜନେସରେ କିଛି ଲସ୍ ରହିବ। ପତି ପତ୍ନୀ ଭିତରେ କୌଣସି ତୃତୀୟ ବ୍ୟକ୍ତିକୁ ନେଇ ସମସ୍ୟା ଆସିବ। ଥଣ୍ଡାଜନିତ ସମସ୍ୟା ରହିବ। ବହୁତ ନେଗେଟିଭ ଚିନ୍ତା ମନ ଭିତରକୁ ଆସିବ। ଟ୍ୟାକ୍ସର ସମସ୍ୟା ସହିତ ଅର୍ଥର ସମସ୍ୟା ମଧ୍ୟ ଦେଖାଦେବ। ପାରିବାରିକ କଳହ କ୍ଲେଶକୁ ମଧ୍ୟ ଆପଣ ସାମ୍ନା କରିବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ସେକେଣ୍ଡ ହାଫ୍ରେ ଏ ସବୁର ଯେଉଁ ସମସ୍ୟାକୁ ଆପଣ ସାମ୍ନା କରିଛନ୍ତି, ଏହା ଧୀରେ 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 ଠିକ୍ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆସିବାର ବାଟ ଫିଟିଯିବ। ସ୍ୱାସ୍ଥ୍ୟର ସମସ୍ୟା ଧୀରେ ଧୀରେ ଠିକ୍ ରହିବ। କୌଣସି କାର୍ଯ୍ୟରେ ଆପଣ ବହୁତ ଭୟଭୀତ ହୋଇଯାଇଥିଲେ, ଆପଣ କୌଣସି ଜିନିଷକୁ ସାମ୍ନା କରିବାକୁ ଡରୁଥିଲେ, ନିଜେ ଠିକ୍ ଥାଇକି ଡରୁଥିଲେ, ସେ ଜିନିଷକୁ ଆପଣ ସାମ୍ନା କରିବେ, ସତ୍ୟକୁ ସାମ୍ନା କରିବେ, ଜିତ୍ ବି ଆପଣଙ୍କର ହେବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନର କୌଣସି ଇଚ୍ଛାକୁ ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ଦୁଃଖ ଯଦି ହେଇଥିବ ଖୁସିକି ପ୍ରକାଶ କରନ୍ତୁ, ଦୁଃଖକୁ ପ୍ରକାଶ କରନ୍ତୁ ନାହିଁ। କିଛି ଟେନସନ୍ ଭିତରେ ଆପଣ ବହୁତ ରହିବେ। ଆପଣଙ୍କର ବିଜନେସକୁ ନେଇ, ଆପଣଙ୍କର ବିବାହଘରକୁ ନେଇ କିଛି ସମସ୍ୟା ଦେଖାଦେବ।
କୌଣସି ଜାଗାରେ ଆପଣ ପସନ୍ଦ କରିଥିଲେ ବା ବିବାହଘର ଫାଇନାଲ ହେବାର ଚାନ୍ସ ବହୁତ ଅଧିକ ଥିଲା, ସେଠୁ ବିବାହଘର ଭାଙ୍ଗି ଯାଇପାରେ। ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ଆପଣ ଯଦି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟ କରୁଛନ୍ତି, ଗୋଟିଏ କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଜାଗାରେ ଆପଣଙ୍କର ସପୋଜ ଏଗ୍ରିମେଣ୍ଟ ହେଇଛି କି ଏଇଠି ଆପଣ କାର୍ଯ୍ୟ କରିବେ, ଅଲଗା କିଛି କାର୍ଯ୍ୟ କରୁଥିଲେ ସେ ଜାଗାରେ ଆପଣଙ୍କର କାର୍ଯ୍ୟ ସାମ୍ନାକୁ ଆସିଯିବ। ସେକେଣ୍ଡ ହାଫ୍ରେ ମାନସିକ କଷ୍ଟ ବେଶୀ ବଢ଼ିବ, ଟେନସନ୍ ବେଶୀ ଆସିଯିବ, ଦେହରେ କୌଣସି ଜାଗାରେ ଆଘାତ ଲାଗିପାରେ, ରକ୍ତଜନିତ ସମସ୍ୟା ଦେଖାଦେବ, ପାରିବାରିକ ସ୍ଥିତି କିଛି ବିଗିଡ଼ିଯିବ। ବେଶୀ ଫାର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍କୁ ଟିକେ ଅଧିକ ରହିବ। ପାଦରେ କିଛି ଆଘାତ ଲାଗିପାରେ। ନିଜ ପ୍ରତି କେୟାର ନେବାକୁ ଭୁଲନ୍ତୁ ନାହିଁ, ନିଜକୁ ଅବହେଳା କରନ୍ତୁ ନାହିଁ, ନିଜ ଉପରେ ବେଶୀ ଫୋକସ୍ କରନ୍ତୁ। ଆଜି କୌଣସି ଜିନିଷକୁ ଆପଣ ପାଇବା ପାଇଁ ପୁରା ବ୍ୟାକୁଳ। ଯେଉଁ ଜାଗାରେ ଆପଣଙ୍କୁ ସମ୍ମାନ ନାହିଁ, ଆପଣଙ୍କୁ ଆଜି ସମ୍ମାନ ନ ମିଳୁଥିବା ଜିନିଷ ଯେଉଁ ଜାଗାରେ ଆପଣ ଆଜି ସେଇ ଜିନିଷ ପାଇଁ ବେଶୀ ବ୍ୟାକୁଳ ହେବେ। ସେମିତି କରନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ, ଗଲେ ହିଁ ଆପଣଙ୍କୁ କଷ୍ଟ ମିଳିବ। ତେଣୁ ନିଜକୁ ଭଲ ପାଆନ୍ତୁ, ନିଜ କ୍ୟାରିୟର ଫୋକସ୍ କରନ୍ତୁ, ନିଜର ପରିବାର, ନିଜ କଥା, ନିଜ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ବାହାର କଥାରେ ଆଜି ବିଲକୁଲ ମୁଣ୍ଡ ପୁରାନ୍ତୁ ନାହିଁ ଯେଉଁଠି ଆପଣଙ୍କ ପାଇଁ ସମ୍ମାନ ନାହିଁ। ତେଣୁ ସଭା ସମିତିକୁ ଯିବା ପୂର୍ବରୁ ଆପଣ ଭଲ ଭାବରେ ଜାଣିଥିବେ କେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, ସେଠି କାର୍ଯ୍ୟ କ'ଣ, କେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି। ଯଦି ଠିକ୍ ନ ଲାଗୁଛି, ଡାଉଟ୍ ରହୁଛି, କିଛି ସମସ୍ୟା ସେଇ କାର୍ଯ୍ୟକୁ ନେଇ ଆଗରୁ ସେଇ ବ୍ୟକ୍ତିଙ୍କ ସହିତ ହେଇଛି, ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଚୁପଚାପ ନିଜ କାର୍ଯ୍ୟରେ ହିଁ ଧ୍ୟାନ ଦିଅନ୍ତୁ, ତେବେ ଆପଣ ଖୁସି ରହିବେ ବା ଆପଣଙ୍କର ସମସ୍ୟା ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି କିଛି ମାତ୍ରାରେ ଆପଣଙ୍କର କମିଯିବ। ଶତ୍ରୁକୁ ତ ଜିତିବେ, ପରିଶ୍ରମ ବହୁତ ଅଧିକ ରହିବ। ଶତ୍ରୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବେ, ଜିତ୍ କିନ୍ତୁ ଆପଣଙ୍କର। ଲୋନ୍ ସମସ୍ୟା ଦୂର ହେବ, ଲୋନ୍ କ୍ଲିୟର କରିପାରନ୍ତି ବା ଲୋନ୍ ଆଣିବାର ଥିଲା ଲୋନ୍ ଆପଣଙ୍କୁ ମିଳିଯିବ। ଲୋନ୍ର କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଟାଇଫଏଡ଼୍ ହେଇଥିଲା ବା ଆପଣଙ୍କର ଟାଇଫଏଡ଼ର କିଛି ସମସ୍ୟା ସେମିତି ସିମ୍ପଟମ୍ସ ଅଛି ବା ଜ୍ୱର ଥଣ୍ଡାର କିଛି ସମସ୍ୟା ରହିଛି, ସେଥିପ୍ରତି ବହୁତ ସଜାଗ ରୁହନ୍ତୁ, ଶରୀରର ଧ୍ୟାନ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ବିଗିଡ଼ି ଯାଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ କିଛି ଲାଭ ଆସିବ, ଯଦି କିଛି ଲସ୍ ଥିଲା। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ମେଡ଼ିସିନ, କ୍ଷୀର ବା ଆପଣ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ, ଏହାର ଯଦି ବିଜନେସ୍ ଥିଲା ଆପଣଙ୍କର, ଏଥିରୁ ଆପଣ ବହୁତ ଲାଭବାନ ରହିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଯଦି କୌଣସି କଥା ସେୟାର କରୁଛନ୍ତି ବା କୌଣସି କଥାକୁ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି, ଠକାମିର ଶିକାର ହେଇପାରନ୍ତି। ସେକେଣ୍ଡ ହାଫ୍ରେ ରିଭେଞ୍ଜ ମୁଡ୍ ଆଜି ବହୁତ ଆପଣଙ୍କର ଆକ୍ଟିଭ ହେଇଯିବ। ରିଭେଞ୍ଜ ନେବା ପାଇଁ ଚାହିଁବେ। ଏମିତି ତ ସବୁବେଳେ ସେମିତି ମୁଡ୍ରେ ଥାନ୍ତି, କିଛି କିଛି କଥା ବହୁତ ଭାବୁଥାନ୍ତି। ତେଣୁ ଆଜି ମନଟା ସେମିତି ଭାବରେ ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଅସହାୟ ନାରୀକୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖାଦ୍ୟ, ବସ୍ତ୍ର, ଉପହାର ଯାହା ଆପଣଙ୍କର ଦରକାର। ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣଙ୍କୁ ଭଲ ଟିଚର ବା ଆପଣଙ୍କର ଭଲ ବୁକ୍ସ ହେଲା, କିଛି ଜିନିଷ ଅଛି, ଯେଉଁମାନେ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ ବୟସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କିଛି ନୂଆ ଘଟଣା ଘଟିବ। ଶିକ୍ଷା ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ଯଦି ରାଜନୀତିରେ ଅଛନ୍ତି, ପବ୍ଲିକ ମିଡ଼ିଆରେ ଅଛନ୍ତି, ପବ୍ଲିକ ଫିଗର ଆପଣ ଅଛନ୍ତି, ଆପଣଙ୍କୁ ସେଇ ଅନୁସାରେ ସମ୍ମାନ ବହୁତ ମିଳିବ, ଭଲ ପାଇବା ବହୁତ ମିଳିବ। ଆପଣଙ୍କୁ ଧୋକା ଦେବା ପାଇଁ କୌଣସି ବ୍ୟକ୍ତି ସାଜିଶ କରିପାରନ୍ତି। ଲଭ୍ ଲାଇଫରେ ବ୍ରେକଅପ୍ର, ଝଗଡ଼ାର ସମ୍ଭାବନା ବହୁତ ଅଧିକ ରହିଛି। ନୂତନ ଜିନିଷ ଆପଣ ଆଣିଥିବେ, ସେଟା ହଜିଯିବାର ସମ୍ଭାବନା ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ମାନସିକ କଷ୍ଟରେ କିଛି ଆଘାତ ପାଇପାରନ୍ତି। ଚୋରି ହେଇଯାଇପାରେ, ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ଅଚାନକ ଭାବରେ ସାମ୍ନାକୁ ଆସିବ। କୋଉଠି ଝୁଣ୍ଟି ପଡ଼ିବା, ଆଘାତ ଲାଗିବା, ଶରୀରରେ କିଛି ଆଘାତର ସମ୍ଭାବନା ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟାର ଛୋଟ ଛୋଟ ଗୁଲି କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମାଙ୍କର କଥାକୁ ନେଇ ଆଜି ବିରକ୍ତି ଭାବ ମନରେ ଆସିପାରେ ବା ମାଙ୍କ କଥାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ମାଙ୍କୁ ନେଇ କିଛି ଗୋଟେ କଥା ଘଟଣା ଘଟିପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ପହଞ୍ଚିବ। ଇଚ୍ଛା ନଥିବା ଜାଗାକୁ ଆଜି ଯାତ୍ରା କରିବେ। କାର୍ଯ୍ୟରେ ମନ ଲାଗିବ ନାହିଁ, ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୌଣସି ଜାଗାରେ ଫସି ଯାଇପାରନ୍ତି ଟଙ୍କାକୁ ନେଇ। ଯଦି ମଧ୍ୟସ୍ଥି କାର୍ଯ୍ୟ କରିଛନ୍ତି, ଏ କ୍ଷେତ୍ରରେ ଆପଣଙ୍କ ପାଖକୁ କିଛି ନେଗେଟିଭ ଖବର ଆସିପାରେ। ଯଦି ଅର୍ଥ କାରବାରରେ ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ମଧ୍ୟସ୍ଥି କାର୍ଯ୍ୟ କରିଛନ୍ତି, ଆପଣଙ୍କ ଉପରେ କିଛି ସମସ୍ୟା ବା କୌଣସି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ବହୁତ ଖୁସିର ଦିନ, ବହୁତ ଖୁସିର ସମୟ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ, ମାନ ସମ୍ମାନ ବୃଦ୍ଧି ହେବ। କୌଣସି ଜାଗାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଉପହାର ମିଳିବ। ଶିକ୍ଷା କ୍ଷେତ୍ରରେ ଯେଉଁ ବାଧା, ଯେଉଁ ବିଘ୍ନ, ଯେଉଁ ସମସ୍ୟା ଥିଲା ତାହା ଦୂର ହୋଇଯିବ। ମାନ ସମ୍ମାନ ବହୁତ ବୃଦ୍ଧି ହେବ ଆପଣଙ୍କର। ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟ କଷ୍ଟ, ଖାଦ୍ୟର ସମସ୍ୟା ବା ଖାଦ୍ୟକୁ ନେଇ ଶରୀରରେ କିଛି ରୋଗ, ଏ ସମସ୍ୟା ଦୂର ହୋଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସାହସର ସହିତ ଆଜି କୌଣସି ଏକାକୀ କୌଣସି କାର୍ଯ୍ୟ ଆପଣ କରିନେବେ, କାହାର ସପୋର୍ଟ ହେଲ୍ପ ଆପଣଙ୍କୁ ଦରକାର ନାହିଁ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ବାଧା ଦୂର ହେବ, ଲୋନ୍ କ୍ଲିୟର ହେବ। ବର୍ଡ଼ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଠିକ୍ ହୋଇଯିବ। ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କ୍ୟାରିୟର କରିବାକୁ ଚାହୁଁଥିଲେ, କିଛି ବାଧା ବିଘ୍ନ ଥିଲା, ଏହା ଦୂର ହୋଇଯିବ। କିଛି ଅପରଚ୍ୟୁନିଟି ବି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ଫୁଲର ମାଳା ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ। ଧନ ହାନିର ଯୋଗ ରହିଛି, କେହି ବ୍ଲେମ୍ କରିଦେଇପାରନ୍ତି। ପରଶିକ୍ଷାରେ ଆଜି ପଡ଼ନ୍ତୁ ନାହିଁ, ଘର କଥା ମାନନ୍ତୁ। ବାହାର ବ୍ୟକ୍ତି ଆଜି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ଯଦି ଆପଣ ଘରର ମୁରବୀ ଅଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଅନ୍ତୁ, ଏକାକୀ ନିଅନ୍ତୁ ନାହିଁ। ଫାର୍ଷ୍ଟ ହାଫ୍ରେ ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କଲିଗଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଷ୍ଟାଫ୍ ଆପଣ ଚାହୁଁଥିଲେ ଘର ପାଇଁ, ଗାଡ଼ି ପାଇଁ, ଅଫିସ୍ ପାଇଁ, ସେ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। କମ୍ୟୁନିକେସନ୍ ଭଲ ରହିବ। ମୋବାଇଲ, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇପାରେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।